ଜଗତସିଂହପୁର ଜିଲ୍ଲା ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ଙ୍କ ପୀଠରେ ଆସନ୍ତା ମାର୍ଚ୍ଚ 5 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ନେଇ ଏକ ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ସତ୍ୟାନନ୍ଦ ଦାସ ମହାରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଶାରଳା ମନ୍ଦିରର ବରିଷ୍ଠ ସେବାୟତମାନେ ଯୋଗ ଦେଇଥିବା ବେଳେ ଠାକୁର ରାଜା ଗଜପତି ମହାରାଜ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତେବେ ଏହି 5 ଦିନରେ ବହୁ ସାଧୁସନ୍ଥ ଯୋଗଦେବା ସହିତ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗଦେବେ ବୋଲି କମିଟି ପକ୍ଷରୁ କୁହାଯାଇଛି।
ମାଙ୍କର ପବିତ୍ର ପୀଠରେ ଆସନ୍ତା ମାର୍ଚ୍ଚ ମାସ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁ କାର୍ଯ୍ୟକ୍ରମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍କନ୍ଦ ପୁରାଣ ଆଧାରିତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ, ପ୍ରବଚନ, ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଇତ୍ୟାଦି କାର୍ଯ୍ୟକ୍ରମ ସହିତ ମହାପ୍ରଭୁଙ୍କର ଦୁର୍ଲଭ 24 ବେଶ ପ୍ରଦର୍ଶନୀ ଏବଂ ମହାପ୍ରଭୁଙ୍କର ଦୁର୍ଲଭ 56 ଭୋଗ ପ୍ରଦର୍ଶନୀ ମଧ୍ୟ କରାଯିବ, ଯାହା ପ୍ରତ୍ୟକ୍ଷ ଭାବରେ ଶ୍ରୀମନ୍ଦିରରୁ ଆସିବେ, ମହାପ୍ରଭୁଙ୍କର ଲାଗି ଭୋଗ ତାହା ଭକ୍ତମାନଙ୍କୁ ପ୍ରଦର୍ଶନ କରାଯିବ।
ଆ ଦେହରେ ସମସ୍ତେ ସହଯୋଗ କରିବେ, ମନ୍ଦିର ପ୍ରଶାସନ ମଧ୍ୟ ସହଯୋଗ କରିବେ। ମୁଖ୍ୟତଃ ଏ କଥାଟା ମନ୍ଦିର, ଶାରଳା ମନ୍ଦିରର ପଣ୍ଡା ସେବକ ମାନେ ଏଟାକୁ ଆରମ୍ଭ କରିଥିଲେ ଏବଂ ସେମାନଙ୍କର ଯେଉଁ ଭକ୍ତ ଯାତ୍ରୀମାନେ ସେମାନଙ୍କ ସାଙ୍ଗରେ ଥିଲେ, ସେମାନଙ୍କୁ ଲଗେଇ ଆରମ୍ଭ କରିଥିଲେ। ଏ ବର୍ଷ ସେଟା 12 ବର୍ଷ ପୂର୍ତ୍ତି ହେଉଛି। ସୌଭାଗ୍ୟର କଥା, ସତ୍ୟାନନ୍ଦ ଦାସ ମହାରାଜଙ୍କ ଉଦ୍ୟମ କ୍ରମେ, ତାଙ୍କ ପ୍ରଚେଷ୍ଟାରେ ଗଜପତି ମହାରାଜ ଆସୁଛନ୍ତି। ଆଉ ବିଷ୍ଣୁ ବାବୁ ଏ ଅନୁଷ୍ଠାନର ସଭାପତି ଅଛନ୍ତି, କ୍ଷୀରୋଦ ରାଉଳ ଏ ଅନୁଷ୍ଠାନର ସମ୍ପାଦକ ଅଛନ୍ତି। ବହୁ ଭକ୍ତ ବହୁ ଶ୍ରମ, ସାଧନା, ଅର୍ଥ, ଶ୍ରମ ଦେଇକିରି ଏଟାକୁ ସଫଳ କରିଛନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।